ଔପଦା ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଖୁବଶିଘ୍ର CHC ହେବାର ଆଶା ଉଜ୍ଜଳା। 5ଟି ସଚିବଙ୍କ ତତ୍ପରତା ପ୍ରକାଶ। ଅବସ୍ଥା ଅନୁଧ୍ୟାନ କଲେ ଈଶ୍ୱରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ। ଔପଦା 19 ଜୁଲାଇ 2023 ତାରିଖ ଔପଦା ବ୍ଲକର ପଞ୍ଚଲିଙ୍ଗେଶ୍ୱର ପୀଠକୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ସମୟରେ ଔପଦା ବୁଦ୍ଧିଜୀବୀ କମିଟି ସହ ଔପଦା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦୁଇ ଗୋଟି ପୃଥକ ପୃଥକ ଦାବି ଔପଦା ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରକୁ କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଣତ କରିବା ପାଇଁ କରାଯାଇଥିଲା। ଆଜି ଈଶ୍ୱରପୁର ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କୈଳାସ ଚନ୍ଦ୍ର ବେହେରା, ସହଯୋଗୀ ଦୟାନିଧି ନାୟକ ପୂର୍ବାହ୍ନ 11 ଘଟିକା ସମୟରେ ଔପଦାରେ ପହଞ୍ଚି ଉଭୟ ପକ୍ଷଙ୍କୁ ଡକାଇ ତଦନ୍ତ କରିଥିଲେ। ଔପଦା ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରକୁ କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ପରିଣତ କରିବା ପାଇଁ ସମସ୍ତ ଭିତ୍ତିଭୂମି ଥିଲେ ବି ବିଭାଗର ଟାଳଟୁଳ ନୀତି ପାଇଁ 2013 ଓ 2018 ମସିହାଠାରୁ ବାରମ୍ବାର ଦାବି କରି ଆସୁଥିଲେ ବି କୌଣସି ସୁଫଳ ମିଳିନଥିଲା। ଆଜିର ଅନୁଧ୍ୟାନ ପରେ ଆଶା କରାଯାଉଛି, 5ଟି ସଚିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁଦିନ ପରେ ଔପଦା ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବିକୁ ପୂରଣ କରିବାରେ ସକ୍ଷମ ହୋଇପାରିବେ।
ନାଇଁ, ଆମେ ଯେଉଁ ଦୁଇଟା ପେଟିସନ୍ ଆପଣମାନଙ୍କ ବରିଷ୍ଠ ନାଗରିକ କମିଟି ଏବଂ ସଚେତନ ନାଗରିକ କମିଟି ତରଫରୁ 5ଟି ସଚିବଙ୍କୁ ଦିଆହେଇଥିଲା ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ, ତାର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ଟିକେ ସେ ନାଗରିକ କମିଟି ଯେଉଁ ଅଛନ୍ତି ତାଙ୍କୁ ଭେଟିକି ଯେ ତାଙ୍କର ଯେଉଁ ଦାବି ସେଇଟା ସରକାର ସହୃଦୟ ସହିତ ଗ୍ରହଣ କରିଛନ୍ତି ଏବଂ ଠିକ୍ ଜାଗାରେ ପହଞ୍ଚିଛି। ଏବଂ ଆମ ତରଫରୁ ଯେଉଁ ରିପୋର୍ଟ ତ ସଦାବେଳେ ସକାରାତ୍ମକ ରିପୋର୍ଟ ଆଗରୁ ବି ଦିଆହେଇଛି ଏବଂ ଏବେ ବି ଦେବୁ। ଏଇଟା ହେଉଛି ଆମର ଭୌଗୋଳିକ ସ୍ଥିତି ଅନୁସାରେ ବହୁତ କଟଅଫ୍ ଏରିଆଟା ଏବଂ ଆମେ ନିଜେ ବି ହୃଦବୋଧ କରୁଛୁ ଏ ଜାଗାରେ CSC ହେବାଟା ନିତ୍ୟାନ୍ତ ଜରୁରୀ, କାରଣ ଏଇଟା ବ୍ଲକ ହେଡ଼କ୍ୱାର୍ଟର ହିସାବରେ PHC ନ୍ୟୁଟା ସ୍ୱାଧୀନତା ପୂର୍ବରୁ ଯେଉଁ ଅଛି ଇନଫ୍ରାଷ୍ଟ୍ରକ୍ଚର ସେତେ ଡେଭଲପ୍ ହେଇନି ଏବଂ ପେସେଣ୍ଟ ଲୋଡ଼୍ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ 150-200 ରୋଗୀ ଏଟାକୁ ଆସୁଛନ୍ତି ଏବଂ ସେବା ମଧ୍ୟ ପାଉଛନ୍ତି। କିନ୍ତୁ ଏଠି ଯଦି ଆମେ ବ୍ଲକ ହେଡ଼କ୍ୱାର୍ଟର ହିସାବରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ପାରିବୁ, ତାହେଲେ ନିହାତି ଲୋକମାନେ ବହୁତ ଉପକୃତ ହେବେ। କାରଣ ଲୋକମାନେ ସାଧାରଣ ଲୋକ ହିଲି ଏରିଆରେ, ପାହାଡ଼ି ଏରିଆରେ, ଦୂର ମାନେ ଦୁର୍ଗମ ଏରିଆରୁ ଯାଉଛନ୍ତି ଦୂରକୁ, ଯାତାୟାତରେ ବହୁତ ଖର୍ଚ୍ଚ ତାଙ୍କର ହେଇଯାଉଛି। ଯଦିଓ ଏବେ ସରକାରଙ୍କ ତରଫରୁ ବହୁତ ଜିନିଷ ଫ୍ରିରେ ମାଗଣାରେ ମିଳୁଛି, କିନ୍ତୁ ଯାତାୟାତରେ ବି ବହୁତ ଲୋକ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଏବଂ ଯେଉଁଟା ଏମର୍ଜେନ୍ସି ସିଚୁଏସନ୍ ଆମେ ଯଦି ଠିକ୍ଠାକ୍ ତାଙ୍କୁ ସର୍ଭିସ୍ ଯୋଗାଇ ନେଇପାରୁ, ସେମାନେ ମଧ୍ୟ ବହୁତ କ୍ଷେତ୍ରରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କାରଣ ଏରିଆଟା ବହୁତ କଠୋର ଏବଂ ଏଠି ଏବେ ହାତୀ ଉପଦ୍ରବ, ଭାଲୁ ଫାଲୁ ଏସବୁ ମଧ୍ୟ
ସାର୍, ଆପଣ ଏହା ସକ୍ସେସଫୁଲ ହେଇପାରିବ କି ଯେଉଁ ଅଭିଯୋଗ?
ନିହାତି ହେଇପାରିବ। ଆମେ ତ ଆଶା କରୁଛୁ ବହୁତ ଜଲ୍ଦି ଆପଣମାନଙ୍କ ଯେଉଁ ଆଶା ଅଛି, ଆଶା ଆକାଂକ୍ଷା ଅଛି, ଏଇଟା ପୂରଣ ହେଇପାରିବ।
ମୁଁ ଶ୍ରୀ ସୁଦର୍ଶନ ରାଉତ, ଔପଦା ବୁଦ୍ଧିଜୀବୀ କମିଟିର ସଭାପତି।
ସାର୍, କ'ଣ କହିବେ ଯେଉଁ ଆପଣଙ୍କର ଆଜି ତଦନ୍ତ ହେଇଛି, 5ଟି ସଚିବଙ୍କ ପାଖରେ ଆପଣ ଅଭିଯୋଗ କଲେ?
ଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଔପଦା ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ହେଲାଣି, କିନ୍ତୁ ବହୁ ଅବହେଳିତ ହିସାବରେ ରହିଛି। ଆଉ ବିଭିନ୍ନ ସମୟରେ ସାଂସଦ ବିଧାୟକ ପାଖରେ ଅପଗ୍ରେଡ଼େସନ୍ ପାଇଁ ଦାବି କରାହେଇଛି। ଏଥର କିନ୍ତୁ ଆମକୁ ଗୋଟେ ସୁଯୋଗ ମିଳିଥିଲା। ଏ ଅଞ୍ଚଳର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ 5ଟି ସଚିବଙ୍କୁ ଆମେ ଆମର ଦେଇଥିଲୁ ଦାବି ଏବଂ ବହୁତ ଧନ୍ୟବାଦ ଦେବି 5ଟି ସଚିବଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମ ଅଞ୍ଚଳର ଉନ୍ନତି ପାଇଁ ସେ ଆଜି ପଠାଇଥିଲେ ତାଙ୍କର କର୍ମକର୍ତ୍ତା ଏଇ ଯାଞ୍ଚ କରିବା ପାଇଁ, ଏନକ୍ୱାରି କରିବା ପାଇଁ। ଏବଂ ଆମେ ଆଶାବାଦୀ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପାଖରେ ଆମ ଆବେଦନ ପହଞ୍ଚିବ। 5ଟି ସଚିବଙ୍କ ଅନୁଗ୍ରହରୁ ଓ ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହରୁ ଏ ଉପାନ୍ତ ଅଞ୍ଚଳରେ ଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିଶ୍ଚିତ ଅପଗ୍ରେଡ଼େସନ୍ ହେଇ CHC ହେବ, ଆମେ ସମସ୍ତେ ଏତେ ଆଶାବାଦୀ ଅଛୁ।
ମୁଁ ଔପଦା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ହିସାବରେ ମୁଁ ଆଜି ଆମର ଦୀର୍ଘ 1942 ମସିହାରୁ ଡାକ୍ତରଖାନା ପାଇଁ ଯେ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଆଗ୍ରହ ସତ୍ତ୍ୱେ ଏବଂ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ମାନ୍ୟବର ସରକାର ପାଖରେ ଆମେ ଗୁହାରି କରି ଆସିଛୁ ଏବଂ ଦୁଇ ଦୁଇ ଥର 2013 ଏବଂ 2018 ଏଠି ସାଂସଦ ଥିବା ରବୀନ୍ଦ୍ର ଜେନା ଏବଂ ଆମର CDM, collector ଆଉ ତା MP ନା MLA ଫେମଏଲ୍ ସମସ୍ତେ ଆସି ୟାର ପରିସ୍ଥିତି ଇଏକୁ ଲକ୍ଷ୍ୟ କରି ଏଠି ରେକମେଣ୍ଡେସନ୍ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯେ ଇଏ ଆମର ଦୁଃଖ ଗୁଡ଼ିକ ଯେ ଦୂର ହେଇପାରିନଥିଲା। ମାନ୍ୟବର
କଥା ଉପରେ ଆପଣ କେତେ ଆସ୍ଥା ପ୍ରକଟ କରିଛନ୍ତି ଯେ ଆପଣଙ୍କର ମେଡିକାଲର?
ଆମେ ଭାବୁଛୁ ଯେ ବୋଧେ ଏଇଟା ଆମର ଭାଗ୍ୟ ଉଦୟ ହେଉଛି ଔପଦା ଅଞ୍ଚଳର, ଯେଉଁଟାକି ମୁଖ୍ୟମନ୍ତ୍ରୀ ଯେ ତାଙ୍କର ସୁଦୃଷ୍ଟି ଦେଇଛନ୍ତି ଯେ ଅପାନ୍ତର ଏରିଆର ଯେ ଗୋଟେ ସ୍ୱାସ୍ଥ୍ୟ ପରିବେଶକୁ ମାନେ ପ୍ରାଧାନ୍ୟ ଦେବା ପାଇଁ ଏବଂ ଯେ ଆମେ ଯେଉଁ ଦୁଃଖ ରହିଛୁ ତାକୁ ଦେବା ପାଇଁ ସେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ସ୍ୱାଗତ ଯୋଗ୍ୟ ଏବଂ ଆମେ ଅଞ୍ଚଳବାସୀ ତାଙ୍କ ପାଖରେ ଋଣୀ ହେବୁ। ଯଦି ଆମର ଦୀର୍ଘ 80 ବର୍ଷର ଯେ ସ୍ୱାସ୍ଥ୍ୟର ଉନ୍ନତି ଘଟେ, ସେଥିପାଇଁ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ। ଏଇଟା ଆମର ପ୍ରଧାନ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।